ବୌଦ୍ଧ ଜିଲ୍ଲା ବାଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ବିଜାମାରୀ ଓ ଗୋଛାପଡ଼ା ଜଙ୍ଗଲରେ ଅବକାରୀ ବିଭାଗ ଓ ପୋଲିସର ବଡ଼ ଧରଣର ଚଢ଼ାଉ। 37 ଏକର ଜମିରୁ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ଗଞ୍ଜେଇ ଚାଷ ଚୋରା ଚାଲାଣ ପାଇଁ ସାରା ରାଜ୍ୟ ଓ ଦେଶରେ ବେଶ୍ ପରିଚିତ। ତେବେ ଦିନ ତମାମ ହରଭଙ୍ଗା ଓ ବୌଦ୍ଧ ଅଧିକାରୀ ଥାନା, ବୌଦ୍ଧ ପୁଲିସ, ଜଙ୍ଗଲ ବିଭାଗ ତଥା ଏପିଆର୍ ମିଳିତ ଚଢ଼ାଉ କରି ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ବିଜାମାରୀ ଓ ଗୋଛାପଡ଼ା ଗ୍ରାମ ନିକଟରେ ବେଆଇନ ଭାବେ ଚାଷ କରାଯାଇଥିବା 37 ଏକର ଜମିର ଗଞ୍ଜେଇ ଗଛକୁ କାଟି ପୋଡ଼ି ଦେଇଥିବା ସଦର ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ କାହାକୁ ଗିରଫ କରାଯାଇନଥିବା ବେଳେ ବୌଦ୍ଧ ଅବକାରୀ ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।